କଣ?
ତୋର ଅଛି ନା?
କଣ?
ତୋର ଜାମା ଗଣ୍ଡି ଦେଖିଲେ ଜଣା ପଡୁଛି ତୋର ଥବ ଯେ।
କାହିଁ, ଜାମା ଗଞ୍ଜି ଦେଖି ତମକୁ କଣ ଯାଉଛି? ମୋର କଣ ଅଛି କହୁନ?
ଏଇ ଯୋଉ ଗାଡି, ଗାଡି, ଗାଡି।
ଓହୋ, ସ୍କୁଟି କଥା କହୁଛ? ଅଛି।
ଏ ମା, ମତେ ଟିକେ ନେଇ ସେ ଗୋପାଳପୁର ଛକରେ ଛାଡ଼ିଦେବୁ। 5-10 ମିନିଟ୍ ଅଧଘଣ୍ଟା ଟିକେ ଦେଖିବ। ଆରେ ନା ମା।
ଓ ମଉସା, ତମର ଏମିତି କି ଅମୂଲ୍ୟ ନିଧି ଅଛି, ସେ ସବୁକୁ ଯୋଉଠି ଦେଖୁଛି ଛଡ଼େଇ ନେଇଯାଉଛି।
ଏ ବାପା, ବାପା ରେ, ସିଏ ଗୋଟେ ଜିନିଷ। ଏ ବାପା, ତୁ ଯଦି ସେ ବିଷୟରେ ମତେ ପ୍ରଶ୍ନ ଇଏ ଭାଇ ବଢିଲା ରେ, ଏ ମୋ ଯିବା ବ୍ୟବସ୍ଥା କର ରେ।
ଓହୋ ମଉସା, ଚିହ୍ନା ନାହିଁ ପରିଚୟ ନାହିଁ, ସିଧା କୋଉଠି କରିକି ପଳେଇ ଆସିଲ, କହୁଛ ମୋ ଯିବା ବ୍ୟବସ୍ଥା କର। ତା ଉପରେ ମୋ ବାପାକୁ ପୁରା ମାରା କରିସାରିଲେ। କାମ କଲ କଲ, ଏ ଘରୁ ବାହାର, ମୁଁ ଟିକେ ଏକ୍ସରସାଇଜ କରିବି କବାଟ ବନ୍ଦ କରିକି।
କାହିଁ ସେମିତି ହଉଛ ମଉସା?
ଏ ବାପା, ଏ ଜିନିଷ ତ ମତେ ବସେଇ ଯାଉଛି, ବସିବି।
ଏଇଠି ବସ, ମୁଁ ତମ ଯିବା ବ୍ୟବସ୍ଥା କରୁଛି। ହେଲା, ଏଇଠି ବସ।
ବାପା, ତମେ ତ ସେ ଛୁଟା ବୁଢାଟା ବସେଇକି ମୋର ମାଟିଟା ଠିକ ହେଇଥାନ୍ତା, ତମେ ଘରେ ରଖିଦଉଛ।
ଇଏ ମତେ ଯାହା ଲାଗୁଛି, ସେ ବୁଢା ପାଖରେ କିଛି ଦାମୀ ଜିନିଷ ଅଛି। ଆଉ ସେଇଥିପାଇଁ ତ ତା ପୁଅ ବୋହୂ ନାତି ନାତୁଣୀ ଯେତେ ମାଗିଲେ କଣ କାହାକୁ ଦେଇଛି? ଏ ଶଳା ଘର ଛାଡ଼ିକି ପଳେଇ ଆସିଛି।
ସତେ ନା କଣ? ବାପା, ମତେ ଲାଗୁଛି ହୀରା ଅଛି ନା କଣ?
ସେ ବାଡେଇଛି, ମତେ କହୁଛି ଇଏ
ଯେମିତି ହିନ୍ଦୀ ଫିଲ୍ମରେ ଝଗଡା ହୁଅନ୍ତି, ପୁରା ଏକାଥରେ ଭାରତରେ ଜଣେ ଝଗଡା ଲାଗନ୍ତି, ସେମିତି ସେ ବୁଢା ପାଖରେ କଣ ଅଛି। ସେଇ ସହଜ ମତେ ଜାଣି ସାରିଲାରୁ ତାକୁ ଘରୁ ଲୁଚିକି ପଳେଇ ଯାଇଛି। ଆଉ ବାପା, ଗୋଟେ କାମ କର, ଯାଇକି
ମଉସା, ମଉସା, ମୁଁ ତମେ ଆସ୍ତେ ଛାଡ଼, ମୋ ଘର ପ୍ଲାଷ୍ଟର ଏମିତି ନ ଫାଟେ।
ଇଏ ଭାଇ ବଢିଲା ରେ, ଇଏ ଘନ ଘନ ବାୟୁ ପ୍ରସାରଣ। ଏ ବାପ, ଇଏ ଅଫିମ ଖିଆ ଲୋକ ତ, ଇଏ ଅଫିମ ଖିଆ ଟାଇମ ହେଇଗଲା। ଏ ଅଫିମ ନଦେଲେ ନାଇଁ ନା, ନାଲି ଚା ଢୋକେ ଦିଏ ରେ।
ଏ, ନାଲି ଚା? ନାଇଁ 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 ନାଇଁ, ଆମ ଘରେ ନାଲି ଚା ହଉନି। ଆଉ ଯଦି ତମେ କହୁଛ ଚା ପିଇବ ବୋଲି, ମୋ ଝିଅ କ୍ଷୀର ଆଣିକି ଚା କରିଦବ, ଆଉ ତମେ ପିଇବ ଆଉ।
ମଉସା, ତମେ ଏଇଠି ଅପେକ୍ଷା କର, ମୁଁ ଟିକେ ଚାରେ ଅଦା ଗୋଲମରିଚ ପକେଇ ଚା କରିକି ଆଣି ଦଉଛି।
କ୍ଷୀର ଚା?
କ୍ଷୀର ଚା।
ଇଏ କି କ୍ଷୀର?
ଏ ଗାଈ କ୍ଷୀର।
ଗାଈ?
ହଁ।
କି ଗାଈ?
ଏ ଜର୍ସି ଗାଈ।
ହଲିଷ୍ଟନ ହବନି?
ନାଇଁ ନାଇଁ, କାଇଁ, ଜର୍ସି ଗାଈ କଣ ଅସୁବିଧା ଅଛି କି?
ନାଇଁ, ହଲିଷ୍ଟନ ଗାଈରେ ଟିକେ ଭିଟାମିନଟା ଅଧିକା।
ଓ ଭିଟାମିନ, ହଁ, ସେଥିରେ ଅଧିକା ଅଛି।
ଇଏ ଆଉ କଣ ପକେଇବୁ ଘରୁ ଚାରେ?
ଚାରେ ମୁଁ ଅଦା ଆଉ ଗୁଜୁରାତି।
ନା ନା ନା, ଅଦା ପକେଇବୁନୁ, ସେଟା ପାଣି ଫଟେଇ ଦବ। ଗୁଜୁରାତି ପକେଇବୁ।
ହଁ।
ଆଉ ପାରିବୁ ଯଦି ଛିଣ୍ଡେଇକି ଟିକେ ଶୁଣ୍ଠି ପକେଇବୁ। ହଁ।
ହଉ, ତମେ କେତେବେଳେ କହୁଛ, ମୁଁ ଟିକେ ଛିଣ୍ଡେଇକି ଶୁଣ୍ଠି ଆଉ ଅଳେଇଚ ପକେଇକି ଚା କରିକି ଆଣିବି, ପୁରା କଡା ଚା। ହେଲେ ମଉସା,
ହଁ।
ତା ପୂର୍ବରୁ କହିଲୁ, ତମ ପାଖରେ କୋଉ ଜିନିଷଟା ଏମିତି ଅଛି ଯେ କୋଉ ଜିନିଷଟା ଅଛି, ଭଲ ଜିନିଷଟା?
ଏ ମା, ମା ବେ, ସିଏ ଗୋଟେ ଜିନିଷ।
ହଁ। କଣ?
ଏ ମା, ସେ ଏତେ ମୂଲ୍ୟବାନ ଜିନିଷ, ସେ ଜିନିଷ ପାଇବାକୁ ମୋ ତିନି ପୁଅଙ୍କ ଭିତରେ ପୁରା ରକ୍ତାକ୍ତ ହେଇଗଲେ। ଶେଷରେ ଗାଁ ବାଲା ବସିଲେ, ଫାଇନାଲ ହେଲା ସାନ ପୁଅ ବୋହୂ ପାଖରେ ମୋ ବାପ ରହିଲି। ସାନ ବୋହୂ ପାଖରେ ରହିଲି, ପର ପିଲା କାହିଁ ମିଛ କଥା କହିବି? ମାଛ ମାଂସ ଅଣ୍ଡା ଯାହା ଯେତେବେଳେ ମା ହେଲା ମତେ ଦେଲେ।
ଦେଲେ।
ଦେଲେ ଯେ, ହେଲେ ସବୁବେଳେ ତ ମନ ଦେଇ ସେଇ ଜିନିଷ ପାଖରେ। ଆଉ ଏ ବାପା, 8-10 ଦିନ ନେଲା ପରେ ଯେତେବେଳେ ଜିନିଷଟାକୁ ନ ପାଇଲେ, ଦିନେ ମୁଁ ତ ଶୋଇଛି, ପୁରା ପଟି ସହ ଗୁଳେଇ ନେଇ ମତେ ସେ ପଡ଼ିଆ ଭିତରେ ଖେଞ୍ଚି ଦେଲେ।
କଣ ହେଲା, କଣ ହେଲା? ତମ ପୁଅ ମାନେ ଯଦି ତମକୁ ଫୋପାଡ଼ି ଦେଲେ, ହେଁ? ଆଉ କାହିଁକି ସବୁ ପୁଅ ନା କଷେଇ ଗୁଡାକ?
ଆଚ୍ଛା ମଉସା, ତମ ପୁଅ ନା ସେ କସେଇ? ହଁ।
ପୁଅ ନା ବାପା।
କି ଜିନିଷ ରଖିଛ? ଏ ଜିନିଷ ଜିନିଷ କହିକି ଆମ ବାପ ପୁଅର ଅଠା ମାରି ସାରିଲାଣି। ସେ ଜିନିଷଟା କଣ ରଖିଛ ଟିକେ କହୁନ।
ଶୁଣିବୁ? ଏକ ପୁଅରେ, ସିଏ ଗୋଟେ।
ଜିନିଷ ଏ ବାବୁ, ସେ ଏତେ ମୂଲ୍ୟବାନ ଜିନିଷଟାକୁ ଯଦି ତୁ ବିକ୍ରି ଖରିଦି କରିବୁ, ତ ଗାଁ ଭଳିଆ ଗାଁ ବାପ 100 ବର୍ଷ ଖାଇବ। ଆଉ ଓଡ଼ିଶା ଖାଇଲେ ତାହେଲେ 10-12 ବର୍ଷ ଖାଇବ। ଆଉ ଭାରତ ଖାଇଲେ ବାପ କେତେ ବର୍ଷ ଖାଇବ, ତୁ ହିସାବ କରେ। ମୋର ସାହିତ୍ୟ ଜ୍ଞାନ ନାହିଁ।
ହଁ?
ଏ ସବୁ ମିଛ କହୁଛି। ଏ ମୁଣ୍ଡ ଖରାପ, ତମେ ତା କଥା ସବୁ ଶୁଣାଇ
ହଁ,
କଣ?
ମତେ ଲାଗୁଛି ତା ପାଖରେ ଗୋଟେ ଦାମୀ ଜିନିଷ ଅଛି। ହଁ, ବୁଢାକୁ।